अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ମୋ ଭାଇ ଆଜି ଯେତେ କଷ୍ଟ ଭୋଗୁଛି, ମୁଁ ଯଦି ତୋ ଲାଇଫକୁ ୟାଠୁ ବି ବେଶୀ ଖରାପ ନ ବନେଇ ଦେଇଛି, ନର୍କଠୁ ବି ବେଶୀ ଟର୍ଚର ତତେ ନ କରିଛି, ତାହେଲେ ମୋ ନାଁ ବି ଦେବଯାନୀ ଜୟଶଙ୍କର ନୁହଁ।
ଆସିଗଲ ଦିଦି, ଏବେ କାଇଣ୍ଡଲି କହିବାରେ କଷ୍ଟ କରିବ କି ଏସବୁ କି ଡ୍ରାମା ଚାଲିଛି?
ଦେବ!
ନା, ତୁ ମୋ କଥା ଫାଷ୍ଟ ଶୁଣ। ମାନିନୀକୁ ଫସେଇବା, ତାକୁ ମାରିବାର ପ୍ଲାନ୍ ତୋର ଥିଲା, ଥିଲା କି ନାହିଁ? ଯେତେବେଳେ ପ୍ଲାନ୍ ଆମର ଫ୍ଲପ୍ ହେଇଗଲା, ଧରା ପଡ଼ିବା ଟାଇମ୍ ଆସିଗଲା, ସବୁ ଦୋଷ ମୋ ମୁଣ୍ଡରେ ଲଦି ନିଜେ ଖସିଗଲୁ। ମାନିନୀକୁ ସଜେଇଦେଲୁ ମହାପତିବ୍ରତା ସାବିତ୍ରୀ, ଆଉ ମତେ ସଜେଇଦେଲୁ ସତ୍ୟବାନକୁ ମାରିବାକୁ ଚେଷ୍ଟା କରୁଥିବା ଭିଲେନ୍। ମୁଁ କ'ଣ ଯମ?
ଚୁପ୍ କର ଦେବ। ସରି, ଆମ ଦି ଜଣଙ୍କ ଭିତରୁ ଜଣକୁ ସେଭ୍ ହବା ଜରୁରୀ ଥିଲା। ମାନୁଛି ଆମ କାମଟା ଫ୍ଲପ୍ ହେଇଗଲା, କିନ୍ତୁ ତୁ କ'ଣ କଲୁ? ତୁ କାମ କଲୁ କଲୁ ପ୍ରୁଫ୍ ବି ଛାଡ଼ି ଦେଇ ଆସିଲୁ, ଯୋଉ ପ୍ରୁଫ୍ଟା ସେମାନଙ୍କ ହାତରେ ଲାଗିଲା। ମୁଁ ସିନା ଫ୍ରି ରହିଲେ ମୁଁ ଯୋଉ ଗୋଟେ ବଡ଼ ପ୍ଲାନ୍ କରୁଛି ସେଥିରେ ତୁ ମତେ ସାହାଯ୍ୟ କରିପାରିବୁ।
ବଡ଼ ପ୍ଲାନ୍? ବାহ, ମାନିବାକୁ ପଡ଼ିବ ଦିଦି ତତେ। ଏଇ ଗୋଟିଏ ପ୍ଲାନ୍ରେ ତୋ ମନ ଶାନ୍ତି ହେଲାନି ଯେ ୟାଠୁ ବଡ଼ କ୍ରାଇମ୍ କରିବା ପାଇଁ ତୁ ଭାବୁଛୁ। Are you serious?
ଦେବ, ପାଟି ଟିକେ ଚୁପ୍ କର। ଆର୍ଗୁମେଣ୍ଟ କରିବା ପାଇଁ ନା ତୋତେ ବହୁତ ଟାଇମ୍ ମିଳିବ। ଦେବ, ତୁ ଏଠୁ ପଳା। ମୁଁ ଝରକା ଖୋଲି ଦଉଛି, ଯେମିତି ଏଠି ସମସ୍ତଙ୍କୁ ଲାଗିବ କି ତୁ ଝରକା ବାଟେ ପଳେଇ ଯାଇଛୁ। ଶୁଣେ, ତୁ ବାହାରକୁ ଯାଇକି ପ୍ରଥମେ ତୋ ଫୋନକୁ ଡ୍ୟାମେଜ କରିବୁ, ଗୋଟେ ନୂଆ ସିମ୍ ନେଇ ମତେ କଲ୍ କରିବୁ। ଆମେ ନେକ୍ସଟ ପ୍ଲାନ୍ କାମ କରିବା ପର୍ଯ୍ୟନ୍ତ ଆଟଲିଷ୍ଟ ଦି ଜଣ ଜଣଙ୍କ ସହିତ କଣ୍ଟାକ୍ଟରେ ରହିବା, ବୁଝିପାରିଲୁ? ସେ ପ୍ଲାନ୍ ଆମେ ପରେ ଦେଖିବା, କିନ୍ତୁ ତୁ ଏବେ ଯା। ଧର, ଚେଞ୍ଜ କରିନି, ଆଉ ଟିକେ କେୟାରଫୁଲି ରହିବୁ, ତୋତେ ଯେମିତି କେହି ଡାଉଟ୍ ନ କରନ୍ତୁ। ମୁଁ ଜାଣିଛି ତୁ ଏଠୁ ଖସି ପଳେଇଗଲେ ଗୋଟେ ବହୁତ ବଡ଼ ଏଠି ହଙ୍ଗାମା ହବ, କିନ୍ତୁ don't worry, ମୁଁ ମ୍ୟାନେଜ କରିନେବି।
ଆଉ ମୁଁ ଯିବି କୁଆଡ଼େ?
ତୁ ଅଣ୍ଡରଗ୍ରାଉଣ୍ଡ ହେଇଯିବୁ, ଏମିତି ଗାୟବ ହେଇଯା ଯେମିତି ମାନିନୀ କ'ଣ କି ପୋଲିସ କ'ଣ, ପବନ ବି ତୋର ଠିକଣା ପାଇବନି। ଶୁଣେ, ଆଉ ଗୋଟେ କଥା ମନେ ରଖ, ତୁ ଯୋଉ ନୂଆ ସିମ୍ ନେବୁ ଯେମିତି ସେଟା ତୋ ନାଁରେ ରେଜିଷ୍ଟର ହେଇନଥିବ, ବୁଝିପାରିଲୁ? ଆସେ, ଆଉ ଲେଟ୍ କରନି, ଆସେ ଆ। ମୋ ଦେବକୁ ଆଜି କ୍ରିମିନାଲ ସାଜି ତୋ ପାଇଁ ଅଣ୍ଡରଗ୍ରାଉଣ୍ଡ ହବାକୁ ପଡ଼ିଛି ମାନିନୀ। ୟାର ପନିଶମେଣ୍ଟ ତ ତୋତେ ଭୋଗିବାକୁ ପଡ଼ିବ। ମୋ ଭାଇ ଆଜି ଯେତେ କଷ୍ଟ ଭୋଗୁଛି, ମୁଁ ଯଦି ତୋ ଲାଇଫକୁ ୟାଠୁ ବି ବେଶୀ ଖରାପ ନ ବନେଇ ଦେଇଛି, ନର୍କଠୁ ବି ବେଶୀ ଟର୍ଚର ତତେ ନ କରିଛି, ତାହେଲେ ମୋ ନାଁ ବି ଦେବଯାନୀ ଜୟଶଙ୍କର ନୁହଁ।
ଏକ୍ସକ୍ୟୁଜ ମି, ଆପଣ ଦି ଜଣ ଭିତରୁ ମାନିନୀ ମ୍ୟାଡାମ କିଏ?
ମୁଁ ମାନିନୀ।
ଆପଣଙ୍କୁ ଏଜେ ସାର୍ ଡାକୁଛନ୍ତି, ଆସନ୍ତୁ।
ମୁଁ ଆଜି ବହୁତ ଖୁସି। ପ୍ରଭୁ ଜଗନ୍ନାଥ ମୋ ଡାକ ଶୁଣିନେଲେ। ଏସବୁ ତାଙ୍କରି ଚମତ୍କାର।
ଭଗବାନ ତମ କଥା ଶୁଣିନେଲେ ମାନିନୀ। ମତେ ଲାଗୁଛି ତମର ଭଗବାନଙ୍କ ସହିତ କିଛି ଗୋଟେ ଡାଇରେକ୍ଟ କନେକ୍ସନ୍ ଅଛି ବୋଧେ। ଆଣ୍ଡ ଏଇ କଥାଟା ମୋ ପାଇଁ ଗୋଟେ ବହୁତ ବଡ଼ ମିରାକିଲ୍।
ଆପଣ ତ ମୋ ସବୁ କଥାକୁ ଏମିତି ହସରେ ଉଡ଼େଇ ଦିଅନ୍ତି।
ପରଫେକ୍ଟ। ମିଷ୍ଟର ଏଜେ, ଆମେ ଆଜି ରାତିରେ କେତେ ଗୁଡ଼ିଏ ଜରୁରୀ ଟେଷ୍ଟ କରିବୁ। ଯଦି ସବୁକିଛି ନର୍ମାଲ ରହେ, ତାହେଲେ ଆସନ୍ତାକାଲି ଆପଣ ଡିସଚାର୍ଜ ହେଇ ଘରକୁ ଯାଇପାରିବେ।
ସତରେ ଆମେ କାଲି ଘରକୁ ଯାଇପାରିବୁ?
ସିଓର, ବଟ୍ ମିଷ୍ଟର ଏଜେଙ୍କର ସ୍ପେଶିଆଲ କେୟାର ନେବାକୁ ପଡ଼ିବ ଆପଣଙ୍କୁ। ଯେମିତି ରିକଭର ହେଉଛନ୍ତି, ସେମିତି ଯଦି ସବୁକିଛି ଚାଲେ, ଆପଣମାନେ ଯାଇପାରିବେ।
ହଁ ସାର୍।
ଓକେ, ଏବେ ଆପଣମାନେ ରେଷ୍ଟ ନିଅନ୍ତୁ।
କାଲି ସକାଳେ ମୁଁ ଆପଣଙ୍କୁ ଦେଖା କରିବି। Good night.
ଦେବ, ତୁ ଇଡିଏଟ୍ କଣ କଲୁ? ତୋର ଏମିତି ଖସିଯିବା କଣ ଦରକାର ଥିଲା? ତୁ ନିଜକୁ ସରେଣ୍ଡର କରିଦେଇଥିଲେ ହୁଏତ ତୋର କିଛି ଦୋଷକୁ କ୍ଷମା କରାଯାଇ ପାରିଥାନ୍ତା, ତତେ ଅଳ୍ପ ଶାସ୍ତି ମିଳିଥାନ୍ତା। ତୁ କିନ୍ତୁ ଖସି ଯାଇକି ନିଜ ଉପରକୁ ବେଶୀ ଦୋଷ ଡାକି ଆଣିଲୁ। I'm sorry inspector, ମୁଁ ଭାବିଥିଲି ମୁଁ ତାକୁ ଆଇନକୁ ହ୍ୟାଣ୍ଡ ଓଭର କରିଥିବି। ସେ ଯୋଉ ଭୁଲ କରିଛି ସେ ଭୁଲରେ ତାକୁ ପନିଶମେଣ୍ଟ ମିଳୁ, କିନ୍ତୁ ସିଏ ଭଲ ହେଇଥାନ୍ତା ଯଦି ମୁଁ ତାକୁ ନା ଏଇ ରୁମରେ ଲକ୍ ନ କରି ମୁଁ ଡାଇରେକ୍ଟ ତାକୁ ନେଇକି ପୋଲିସ ଷ୍ଟେସନ ପଳେଇଥାନ୍ତି। ସବୁ ଭୁଲ ମୋର। ମୁଁ କଣ ପାଇଁ ଏତେ ବଡ ଭୁଲ କରିଦେଲି? କଣ ପାଇଁ?
ଆଚ୍ଛା, ସିଏ ତାହେଲେ ଏଇ ୱିଣ୍ଡୋ ଦେଇ ଖସିକି ପଳେଇ ଯାଇଛି ନାଇଁ? ଠିକ ଅଛି, ସେ ଖସି କେତେ ବାଟ ଯିବ? ସେ ଗୋଟେ କଥା ଭୁଲି ଯାଇଛି ବୋଧେ, ଆଇନର ହାତ ବହୁତ ଲମ୍ବା, ଦିନେ ନା ଦିନେ ସେ ନିଶ୍ଚୟ ଧରା ପଡ଼ିବ। ଆପଣମାନେ ଆଦୌ ଚିନ୍ତା କରନ୍ତୁ, ଆମେ ତାକୁ ପନିଶମେଣ୍ଟ ବି ଦେବୁ ଆଉ ଆରେଷ୍ଟ ବି କରିବୁ। ହ୍ୟାଲୋ ସାହୁ ବାବୁ, ସେ ଆସାମୀ ଏଠୁ ଫେରାର ହେଇଯାଇଛି। ତମେ ଗୋଟେ କାମ କର, ଗ୍ରାଉଣ୍ଡ ଫ୍ଲୋରଟା ପୁରା ସିଲ୍ କରିଦିଅ ଆଉ ସମସ୍ତଙ୍କ ଆଇଡେଣ୍ଟିଟି ଚେକ୍ କରିବ। ଆଉ ଶୁଣ, ସେ ହସ୍ପିଟାଲ ଭିତର କ୍ୟାମ୍ପସ୍ ଆଉ ପାର୍କିଂ ଭଲସେ ସର୍ଚ୍ଚ କର। ଆଉ ମୋତେ ଜଣାଅ। ଦେଖନ୍ତୁ ମାନିନୀ ମ୍ୟାଡ଼ାମ୍, ସେ ଯଦି ବହୁତ ସମୟ ହେବ ଖସିକି ପଳେଇଥିବ ତାହେଲେ ସେ ବହୁତ ଦୂରକୁ ପଳେଇ ଯାଇଥିବ। କିନ୍ତୁ ଆପଣ ଜମାରୁ ଚିନ୍ତା କରନ୍ତୁ, ଆମ ଷ୍ଟାଫ୍ ମାନେ ତାଙ୍କୁ ନିଶ୍ଚୟ ଖୋଜି ବାହାର କରିବେ। କିନ୍ତୁ ଆପଣଙ୍କୁ ପୋଲିସ ଷ୍ଟେସନ ଆସି ଷ୍ଟେଟମେଣ୍ଟ ଆଉ ଏଫଆଇଆର୍ ଲେଖିବାକୁ ପଡ଼ିବ।
Sure officer.
ମୁଁ ଏବେ ଇମିଡ଼ିଏଟଲି ଯାଇକି ପେପର ସବୁ ରେଡ଼ି କରୁଛି, ଆପଣ ଆସିକି ଥାନାରେ ପହଞ୍ଚନ୍ତୁ। ଆଚ୍ଛା ମ୍ୟାଡ଼ାମ୍, ଆପଣ ସେ ଲୋକର ଗୋଟେ ରିସେଣ୍ଟ ଫଟୋ ଧରିକି ଆସିଥିବେ। ଓକେ?
Okay sir.
ଶୁଣ, କଣ୍ଟ୍ରୋଲ ରୁମ୍କୁ ଖବର କରି ଦେବ ବିଷୟରେ ସବୁ ଡେସ୍କ୍ରିପସନ୍ ଦେଇଦିଅ। ଆଉ ଜଣେଇଦେବ ଯେ ସେ ମର୍ଡର ଆଟେମ୍ପ୍ଟ କରି ଏଠୁ ଫେରାର ହେଇଯାଇଛି, ଆଉ କହିବ ଇମିଡ଼ିଏଟଲି ଆରେଷ୍ଟ ୱାରେଣ୍ଟ ବାହାର କରିବେ। ଓକେ, ବାକି ମୋତେ ଇନଫର୍ମ କର।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।